ମିଳୁନି ଆଳୁ ପିଆଜ ବିହନ, ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଚଳିତ ବର୍ଷ ଅନିୟମିତ ପାଣିପାଗ ଯୋଗୁଁ ଉପକୂଳ ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଥିଲା। ତେବେ ରବି ଫସଲ କରି ଦୁଇ ପଇସା ରୋଜଗାର ପାଇଁ ମନ ବଳାଇଛନ୍ତି ଚାଷୀ। ହେଲେ ବଜାରରେ ମିଳୁନି ଆଳୁ ପିଆଜ ବିହନ। ଯେଉଁ ବିହନ ମିଳୁଛି ତାହା ପୁଣି ଚଢ଼ା ଦରରେ। ତେବେ ମଦରାଙ୍ଗଡିଆଁ, ଗେଖାଖଟି, ଫାଟିଏବାଟି ଗାଁର ଚାଷୀମାନେ ଚାଷ କ୍ଷେତ ପ୍ରସ୍ତୁତି କରି ବସି ରହିଛନ୍ତି, କେବେ ମିଳିବ ସରକାରୀ ବିହନ।
ଚାଷ ମୋଟେ ପାଣି ହେଲାନି ନା ବର୍ଷା ହେଲାନି, ଆମେ ସେମିତି ପାଣି ଫାଣି ବୋହି ଭାଇକିରି ରୋଇଲୁ କିଛି ବିଲ। ଯେଉଁ ବିଲ ରୋଇଲୁ ତାପରେ ହେଲା ପ୍ରବଳ ବର୍ଷା, ବନ୍ୟା ହେଲା, ସେ ଧାନ ବି ଧୋଇଗଲା ପଳେଇ। ଧାନ ଗୋଟା ନାହିଁ ବିଲରେ, ଆଉ ଯିଏ ଅଛି ତାକୁ ପୋକ ବି ଖାଇଗଲେଣି।
ଯାହା ଧାନ ରୋଇଥିଲୁ, ଏ ବନ୍ୟା ନେଲା, ବନ୍ୟା ପରେ ପୁଣି ଇଏ ନେଲା ଯେଉଁ ବର୍ଷା ବି ଆମେ ଯାହା ହତାଶ ହେଇ ବସିଛୁ। ତାପରେ ଚାଷବାସ କ'ଣ କରିବୁ, ଆମେ ତ କରୁଣା ହେଲା।
ଚଳିତ ବର୍ଷ ବନ୍ୟାରେ ଧୋଇଯାଇଛି ଉପକୂଳବର୍ତ୍ତୀ ଅଞ୍ଚଳର ଧାନ ଫସଲ। ଚାଷୀ ଏବେ ମନ ବଳେଇଛନ୍ତି ରବି ଫସଲ କରିବା ପାଇଁ, କାରଣ ବଜାରରେ ଏବେ ଆଳୁ ପିଆଜର ଚଢ଼ା ଦର ଦେଖି ଚାଷୀ ମନ ବଳେଇଛନ୍ତି ପିଆଜ ଆଳୁ ଫସଲ କରିବା ପାଇଁ। ଏବେ କ୍ଷେତ ପ୍ରସ୍ତୁତ କରିସାରିଛନ୍ତି ଚାଷୀମାନେ, କିନ୍ତୁ ବଜାରରେ ମିଳୁନି ବିହନ। ହିରୋ ମୁଣ୍ଡରେ ବସି ଅପେକ୍ଷା କରି ରହିଛନ୍ତି କେବେ ମିଳିବ ସରକାରୀ ବିହନ। କିନ୍ତୁ ଏଥିପ୍ରତି ନା ପ୍ରଶାସନ ଚିନ୍ତା ଅଛି ନା ବିଭାଗୀୟ ଅଧିକାରୀଙ୍କର ନିଘା ଅଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।